ରାଜଗାଙ୍ଗପୁରର ପୁଅ ପ୍ରଦୀପ ପଣ୍ଡା 2017 ମସିହାରେ ଜମ୍ମୁ କାଶ୍ମୀର ପୁଲୱାମାଠାରେ ଶତ୍ରୁ ଦେଶ ପାକିସ୍ତାନ ସହିତ ଲଢ଼େଇ କରି ଆଜିର ଦିନରେ ଶହୀଦ ହୋଇଥିଲେ। ଆଜି ରାଜଗାଙ୍ଗପୁରରେ ମା ତୁଝେ ସଲାମ ସଂଗଠନ ପକ୍ଷରୁ ଆରଭି ସ୍କୁଲରେ ଏବଂ ରାଜଗାଙ୍ଗପୁର ବିଜେପି ପକ୍ଷରୁ ଲିପଲୋଇଠାରେ ସପ୍ତମ ଶହୀଦ ଦିବସ ପାଳନ କରାଯାଇଛି। ସମ୍ବଲପୁର ଡିଭିଜନ ସିଆରପିଏଫ୍ର କମାଣ୍ଡର ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କ ପରିବାରକୁ ଭେଟି ସୁଖ ଦୁଃଖ ବୁଝିଥିଲେ। ଶହୀଦ ଶ୍ରୀ ପଣ୍ଡାଙ୍କୁ ଭାରତ ସରକାର ପକ୍ଷରୁ କୀର୍ତ୍ତିଚକ୍ର ପ୍ରଦାନ କରାଯାଇଥିଲା। ଏହାକୁ ମନେ ରଖି ରାଜଗାଙ୍ଗପୁରବାସୀ ଆଜକୁ 7 ବର୍ଷ ହେଲା ଶହୀଦ ଦିବସକୁ ଶହୀଦଙ୍କ ସ୍ମୃତି ଦିବସ ରୂପେ ପାଳନ କରିଆସୁଛନ୍ତି। ମା ତୁଝେ ସଲାମ ସଂଗଠନର ସଭାପତି ଏହାକୁ ସବୁ ବର୍ଷ ପାଳନ କରାଯିବା ପାଇଁ କହିଛନ୍ତି।
ଆମେ ସାଇ ତିରଙ୍ଗା ଏକାଡେମୀ ଆଉ ହରିତ ବସୁଧା ଜଏଣ୍ଟଲି ଏଇ ଫଙ୍କସନ୍ଟା ଆମେ ସପ୍ତମ ବର୍ଷ ହେଲା ଏଇଟା ଶ୍ରଦ୍ଧାଞ୍ଜଳି ଦିବସ। ଆମେ ଏ ଶହୀଦ ପ୍ରଦୀପ ପଣ୍ଡାଙ୍କର ଗର୍ବ ଗରିମା କହିଲେ ସରିବନି। ଆମେ ଏ ସେଭେନ୍ଥ ଆନିଭର୍ସରୀରେ ଆମେ ମିନତୀ ପଣ୍ଡା ମ୍ୟାଡ଼ାମ୍, ତାଙ୍କର ସହପତ୍ନୀ, ତାଙ୍କର ମନୋବଳକୁ କେମିତି ମଜବୁତ ରଖିବୁ, ସେ ଏଇ ଗୋଟେ ଦିନର ଅନୁଭୂତି ନେଇକି ସେ ବର୍ଷଯାକ କେମିତି ଦୁଇଟା ପୁଅକୁ ନେଇକି ବିନା ଚିନ୍ତାରେ ପାର କରିବେ। ରାଜଗାଙ୍ଗପୁରବାସୀ ତାଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି। ସବୁ ମିଡ଼ିଆ ଭାଇମାନେ ବି ଆମ ସାଙ୍ଗରେ ସହଯୋଗ କରିଛନ୍ତି, ସବୁ ପାର୍ଟି ସହଯୋଗ କରିଛନ୍ତି। ଆଉ ଆମେ ସ୍କୁଲରେ ଆମେ ଚେଷ୍ଟା କରୁଛୁ କି ଆମେ ରାଷ୍ଟ୍ରୀୟ ବିଦ୍ୟାଳୟକୁ ଶହୀଦ ପ୍ରଦୀପ ପଣ୍ଡାଙ୍କ ନାଁରେ ନାମିତ କରିବା ପାଇଁ ଆମେ ସେଇଟା ଅନୁରୋଧ ବି କରିଛୁ। ଆଉ ଏଇଟା ଆମର ଲକ୍ଷ୍ୟ ଅଛି କି ତାଙ୍କ ନାଁଟାକୁ କେମିତି ରାଜଗାଙ୍ଗପୁରବାସୀ ସବୁବେଳେ ମନେ ରଖନ୍ତୁ। ଏହି ହିସାବରେ ଆମେ ପ୍ରୋଗ୍ରାମଟିକୁ ସମସ୍ତଙ୍କ ସହଯୋଗରେ ଭଲ ଭାବରେ ପାଳନ କରୁଛୁ। ସପ୍ତମ ଶ୍ରଦ୍ଧାଞ୍ଜଳି ଦିବସରେ ଏହି ମୋର କାମନା। ସମସ୍ତଙ୍କ ସହଯୋଗ ଆମକୁ ମିଳିଛି ଆଉ ମିନତୀ ପଣ୍ଡାଙ୍କର ମନୋବଳକୁ ଆମେ ମଜବୁତ କରିବା ପାଇଁ ଏଇ ପ୍ରୋଗ୍ରାମଟି ଆମେ କରୁଛୁ।
କେତେ ଦିନ ଧରି ଚାଲିବ? ଭାବିଛନ୍ତି ଏଇଟା ଯେତିକି କ'ଣ କେବେ?
ଏଇଟା ଆମେ ଯେପର୍ଯ୍ୟନ୍ତ ଆମେ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଜାଗା ବି ମିଳିଯାଇଛି, ତାଙ୍କର ଲିପଲୋଇ ବାସଭବନ ପାଖରେ ତାଙ୍କୁ ଜାଗା ପଟ୍ଟା ମିଳିଯାଇଛି। ସେ ଏଇଠି କେମିତି ଆମେ ତାଙ୍କ ସାଙ୍ଗେ ଡିସ୍କସନ୍ କରିଛୁ କି ସେ ମା ତୁଜେ ସଲାମ ତାଙ୍କୁ ସବୁବେଳେ ସପୋର୍ଟ କରି ରହିବ। ସମସ୍ତଙ୍କ ସହଯୋଗ ମିଳିଛି, ସେଇ ହିସାବରେ ସେଇଠି ଘର କରିକି ରୁହନ୍ତୁ। ତାଙ୍କ ପୁଅମାନେ କେମିତି ଆଗକୁ ବଢ଼ିକି ସେ ଦେଶରେ ଯେଉଁ ଭଳିଆ କାମ କରିକି ଯାଇଛନ୍ତି, କୀର୍ତ୍ତିଚକ୍ର ପାଇଛନ୍ତି, ଯେଉଁଟାକି ଗୋଟେ ବିରଳ ଓଡ଼ିଶାର ଗୋଟେ ଇତିହାସରେ ସେ ଚଢ଼େଇ ଦେଲେ ତାଙ୍କ ନାଁଟା, ଯେଉଁଟାକି ଆମେ କୁଇଜ୍ କୋଶ୍ଚିନ୍ ଆମ ପିଲାମାନେ ପାଠ ପଢ଼ିବେ। ଏଇଟା ଆମେ ଗର୍ବ ଅନୁଭବ କରୁଛୁ କି ଶହୀଦ ପ୍ରଦୀପ ପଣ୍ଡାଙ୍କ ପ୍ରୋଗ୍ରାମ ଆମ ମା ତୁଜେ ସଲାମ କଣ୍ଡକ୍ଟ କରୁଛି। ଆଉ ଆମେ ଶହୀଦକୁ ସଲାମ କରିକିନା ପ୍ରଦୀପ ପଣ୍ଡା ଅମର ରହେ କହିକିନା ଆମ ଏଇ ପ୍ରୋଗ୍ରାମଟିକୁ ଆମେ ମିନତୀ ପଣ୍ଡାଙ୍କୁ ସମର୍ପିତ କରୁଛୁ। ତାଙ୍କର ମନୋବଳକୁ ମଜବୁତ କରିବା ପାଇଁ ଏଇ ପ୍ରୋଗ୍ରାମଟା ଆମେ ଯେପର୍ଯ୍ୟନ୍ତ ବଞ୍ଚିଛୁ ସେ ପର୍ଯ୍ୟନ୍ତ ଏଇଟାକୁ ଆମେ କଣ୍ଟିନ୍ୟୁ କରିବୁ। ଧନ୍ୟବାଦ।
ଶହୀଦ ପ୍ରଦୀପ କୁମାର ପାଣ୍ଡା की सातवीं पुण्यतिथि में सीआरपीएफ की ओर से मैं राजेंद्र कुमार, सहायक कमांडेंट, जीसी संबलपुर से आया हूं। और ये हमारा परम कर्तव्य है हमारे बल का कि हम लोग इस अवसर पे जो वीर नारी, जो शहीद की जो पत्नी है, उनको सम्मान स्वरूप जो है वो सम्मानित करें और साथ ही साथ इस अवसर को बहुत बढ़ चढ़ के और लोगों के बीच मनाया जाए, जिससे कि आम जनमानस में एक सहयोग की भावना बढ़ेगी और लोगों में इस बल सीआरपीएफ का और देश सेवा की भाव को बढ़ावा मिलेगा। धन्यवाद।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।